ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଡାଲ୍ ପୁରି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଡାଲ୍ ପୁରି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଚଣା ଡାଲି 75 ଗ୍ରାମ, ଲଙ୍କା ଗୁଣ୍ଡ 1 ଗ୍ରାମ, ଗହମ ଅଟା 400 ଗ୍ରାମ, ତେଲ ଛାଣିବା ପାଇଁ, ହେଙ୍ଗୁ ଟିପେ, ଧନିଆ ଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦାନୁସାରେ। ରନ୍ଧନ ପ୍ରଣାଳୀ: ଡାଲିକୁ 30 ମିନିଟ୍ ପାଣିରେ ବତୁରାନ୍ତୁ। ହେଙ୍ଗୁକୁ କିଛି ପାଣିରେ ମିଶାଇ ଡାଲିରେ ଦିଅନ୍ତୁ। ଲଙ୍କା ଓ ଧନିଆ ଗୁଣ୍ଡ ପକାଇ ଭଲ କରି ବାଟି ଦିଅନ୍ତୁ। 12 ଭାଗ କରି ରଖନ୍ତୁ। ଅଟାରେ ଲୁଣ ପାଣି ଦେଇ ଦଳନ୍ତୁ। ଉପର ଘିଅ ଲଗାଇ ଓଦା କନା ଢାଙ୍କି 10 ମିନିଟ୍ ରଖନ୍ତୁ। ଗୁଳା କରି ମଝିରେ ଡାଲି ପୁରି ଦେଇ ପୁଣି ଗୁଳା କରନ୍ତୁ। ପୁଣି ଥରେ ଓଦା କନାରେ ଢାଙ୍କି 10 ମିନିଟ୍ ରଖନ୍ତୁ। ଏଥର ଛୋଟ ଛୋଟ ପୁରି ଆକାରରେ ବେଲନ୍ତୁ। ତେଲ ଗରମ କରି ଲାଲ କରି ଭାଜନ୍ତୁ।